ଚୋର ନେଇଗଲା ସାର୍ଟିଫିକେଟ୍, ଚୋରି ପରେ ପାଠପଢ଼ାରେ ଡୋରି। ଯୁକ୍ତ 2 ପାସ୍ କରିବା ପରେ ଯୁକ୍ତ 3 ପଢ଼ିବା ପାଇଁ ଆବେଦନ କରିଥିଲେ ଛାତ୍ରୀ। ଝିଅର ନାମ ଲେଖା ପାଇଁ ଟଙ୍କା ଯୋଗାଡ଼ କରି ରଖିଥିଲେ ବାପା। ହେଲେ ଝିଅ ଯୁକ୍ତ 3 ପଢ଼ିପାରିଲେ ନାହିଁ, କାରଣ ଘରେ ପଶି ଝିଅର ସାର୍ଟିଫିକେଟ୍ ଓ ଟଙ୍କା ଚୋରି କରି ନେଇଛି ଚୋର। ଚୋରି ହେବା ପରେ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ଭାଗ୍ୟଲକ୍ଷ୍ମୀ ପାଢ଼ୀ।
ମୁଁ +2 ପଢ଼ିଲା ସରିଲା ପରେ ମୁଁ +3 ପଢ଼ିବି ବୋଲି ଭାବିଥିଲି। ପଇସା ପାଖରେ ନଥିଲା। ବାପାଙ୍କୁ ବହୁତ କଷ୍ଟରେ କହି ପୂଜା ପାଠ କରିକି ପଇସା ଯୋଗାଡ଼ କରିଥିଲେ। 375 ଟଙ୍କା ଯୋଗାଡ଼ କରି ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମୋର ଆସିଥିଲା ଆଡ଼ମିସନ୍ ଡେଟ୍, କିନ୍ତୁ ମୋ ପାଖରେ 7500 ନଥିଲା। ବାପାଙ୍କୁ ବି କହିଥିଲି, ବାପା କହିଲେ ମୋ ପାଖରେ ପଇସା ନାହିଁ, ମୁଁ ଥାର୍ଡ଼ ଶ୍ରେଣୀରେ ଦେଖିବି ବୋଲିକି କହିଥିଲେ। ଆଉ ବହୁତ କଷ୍ଟରେ ସିଏ ତାଙ୍କର ପୂଜା ପାଠ କରି ଆଣି 1000 2000 ଟଙ୍କା ରଖିଥିଲେ ପାଖରେ। କିନ୍ତୁ ମୁଁ ସେ ବ୍ୟାଗ୍ରେ ରଖିଥିଲେ ମୋ ସାର୍ଟିଫିକେଟ୍, ମୋ ଖାତା ବହି, ଡ୍ରେସ୍, ଖାତା କଲମ ରଖିଥିଲି। ତାକୁ ଚୋରି ହେଇଗଲା 23 ତାରିଖ ଦିନ।
ପାଠ ପଢ଼େଇ ପାରୁନୁ, ପଇସା ପତ୍ର ନାହିଁ, ବାପାଙ୍କ ରୋଗ, ରୋଜଗାର ନାହିଁ। ଆଉ ଏଇ ଠାକୁର ପୂଜା ଟିକେ କରିକିନା ବାପା ଟିକେ ମୂଲ ଲାଗନ୍ତି, ଆଉ ବହୁତ କଷ୍ଟ ହେଉଛି। ଝିଅଟି ଭାରି ଉଚ୍ଛନ୍ନ ହେଉଛି ପାଠ ପଢ଼ିବା ପାଇଁକା, ଆମେ ପଢ଼େଇ ପାରୁନୁ। ଆମେ କ'ଣ କରିବୁ, ଆମର ଆଉ କ'ଣ ଉପାୟ, କେମିତି ପାଠ ପଢ଼ିବେ ମୁଁ ସେଇ ଚିନ୍ତା କରୁଛି। ଆପଣମାନେ ଯଦି ଟିକେ ସାହାଯ୍ୟ କରନ୍ତି, ଟିକେ ପାଠ ପଢ଼ିପାରନ୍ତେ ଛୁଆ।
ଭାଗ୍ୟଲକ୍ଷ୍ମୀଙ୍କ ବାପା ଦୀପ୍ତିକାନ୍ତ ପାଢ଼ୀ ପୂଜକ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏବେ ସେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଏତିକି ବେଳେ ଚୋର ଘରେ ପଶି କଳାକନା ବୁଲାଇ ଦେଇଛି। ଘରେ ଥିବା ଟଙ୍କା ପଇସା ନେବା ସହ ଭାଗ୍ୟଲକ୍ଷ୍ମୀ ଓ ତାଙ୍କ ଭାଇଙ୍କ ସାର୍ଟିଫିକେଟ୍ ନେଇଯାଇଛନ୍ତି। ଫଳରେ ଦୁଃଖ ଧନ୍ଦା କରି ଚଳୁଥିବା ପରିବାରର ଦୁଇ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ହୋଇଯାଇଛି।
ପାଠ ପଢ଼ିବା ପାଇଁ ମୁଁ ଭାରି ମୋର ଇଚ୍ଛା ଥିଲା। ଚୋରି ଚାରି ହେଇଯିବାରୁ ସବୁ ଜିନିଷପତ୍ର, ତା ଖାତା ବହି କଲମ ସବୁ ନେଇଗଲେ। ପୁଅର ଝିଅର ଆଡ଼ମିଟ୍ କାର୍ଡ଼। ମୁଁ କ'ଣ କରିବି ସେଇନା ଦୁଃଖ କଷ୍ଟ କରି ପଇସା ପତ୍ର ଯୋଗାଡ଼ କରିକି ଆଉ ହେଉନି। ଆପଣମାନେ ଟିକେ ସାହାଯ୍ୟ ମାଗୁଥିଲେ। ପଇସା ହଁ 2-3 ହଜାର ଟଙ୍କା ରଖିଥିଲି, ତାକୁ ନେଇଗଲେ। କଂସା ବାସନ ଚୋର ନେଇଗଲେ। ହଁ, ଛୁଆ କାନ୍ଦୁଛନ୍ତି, ବୋବଉଛନ୍ତି, ପଇସା ପତ୍ର ନଥିବାରୁ କହୁଛନ୍ତି ଆମେ ପାଠ ପଢ଼ିବୁ, ମଣିଷ ହେଇଥାନ୍ତୁ, କରିଥାନ୍ତୁ। ମୁଁ ଆଉ କେଉଁଠୁ କ'ଣ ଆଣିବି, ରୋଜଗାର କିଛି ନାହିଁ। 2-3 ଥର ଅପରେସନ୍ ହେଇକି ଏ ଦୁଃଖ କଷ୍ଟ କରି ମୂଲ ନାଗୁଛି, ଠାକୁର ପୂଜା କରୁଛି, ଏଇ କାମ କରିକି ଚଳାଉଥିଲି।
ଡିପ୍ଲୋମା କରିଥିଲି ଛତାରେ, ରିଆଡ଼ମିସନ୍ କରିବାକୁ ପଇସା ନଥିଲା, ବାପା ପାଖରେ ଆଉ ପଇସା ନଥିଲା। ଯୋଗାଡ଼ କଲା ବେଳକୁ ଚୋର ଚୋରି କରି ନେଇଗଲେ ପଇସା ପତ୍ର। ଆଉ ପାଠ ଆଉ ଏବେ ଆଉ ପଢ଼ୁନି। ଇଚ୍ଛା ଅଛି ପଢ଼ିବାରେ, ଯୋଗାଡ଼ କରିପାରୁନାହାନ୍ତି।
ଦୀପ୍ତିକାନ୍ତଙ୍କ ଘର ଭଳି ଗାଁର 4 ଜଣଙ୍କ ଘରେ ପଶିଥିଲେ ଚୋର। ଘରେ ଥିବା ଡ୍ରେସ୍, ସମସ୍ତ ସାର୍ଟିଫିକେଟ୍ ଚୋର ନେଇଯିବା ପରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।